ମହାନଦୀ ସିଷ୍ଟମରେ ଛୋଟ ଧରଣର ବନ୍ୟା ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାବିତ ହେବାକୁ ଥିବା 15 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ଏବଂ 23 ଅତିରିକ୍ତ ଫାୟାର ଟିମ୍ ମୁତୟନ। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିରେ ପ୍ରବାହିତ ହେଉଛି ପାଖାପାଖି 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପାଟ୍ରୋଲିଂ। ମହାନଦୀରେ ବନ୍ୟା ଆସିବାରୁ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ। ବାଙ୍କି ବ୍ଲକର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରୁଣ ନଦୀରେ ବନ୍ୟା ଆସିବାରୁ ସିମଳପୁର ଏବଂ ବିଲିଗୁଡ଼ା ରାସ୍ତାରେ ଚାଲିଲା ପାଣି। ବିପଦ ସଂକେତ ଉପରେ ବୈତରଣୀ, ରାଜଘାଟ ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ପରାମର୍ଶ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଭିତରେ ଫସିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ରାଧାଦେଇପୁର ପଞ୍ଚାୟତ ନୂଆପଡ଼ା ଗାଁର ନଦୀରେ ଏକ ମେଗା ପ୍ରୋଜେକ୍ଟରେ ଥିଲା ସିକ୍ୟୁରିଟି ଗାର୍ଡ ଥିଲେ। ହଠାତ୍ ବନ୍ୟା ଜଳ ମାଡ଼ି ଆସି ଭିତରେ ଫସି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମହାନଦୀର ବନ୍ୟା ପାଣିରେ ଅଧା ବୁଡ଼ିଗଲା ବଡ଼ମ୍ବା ମା ଭଟ୍ଟାରିକାଙ୍କର ପୀଠ। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ମନ୍ଦିର ଅଞ୍ଚଳରେ 144 ଧାରା ଜାରି। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ପାଣି ପଶିବାରୁ କଟକଣା। ସିଂହନାଦ ପୀଠରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ସ୍ଥିତି। ଶହ ଶହ ଏକର ଜମି ଜଳମଗ୍ନ। ରାସ୍ତାରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ମୁର୍ସଣ୍ଡି ସେତୁ ନିକଟ ଘାଇ ଯୋଗୁଁ ବହୁ ଗାଁକୁ ଯୋଗାଯୋଗ ଠପ୍। ୱେଲମାର୍କ ଲୋ ପ୍ରେସର ରୂପ ନେଉଛି ଲଘୁଚାପ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ଏଣେ ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା।